ଓଡ଼ିଶାର ଯେଉଁ 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯାଏ, ସେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ। ରବି ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ ଏବଂ ଯେଉଁ ମଣ୍ଡି ସବୁ ଖୋଲାଯାଇଛି, ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ, ସେ ମଣ୍ଡି ଅବ୍ୟବସ୍ଥା ଗୋଟିଏ ବିଚଳିତ କରିଦେଲା ଭଳିକା ସ୍ଥିତି ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା ସୃଷ୍ଟି ହେଇଛି। ଚାଷୀ ରେଜିଷ୍ଟ୍ରେସନ କଲେ 3,47,075 ଜଣ ଚାଷୀ ରବି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା 31,461 ଜଣ ଚାଷୀ ତାଙ୍କ ଧାନ ମଣ୍ଡି ବ୍ୟବସ୍ଥାରେ ବିକ୍ରି କରିଛନ୍ତି। କିଭଳି ଭାବରେ ବିକ୍ରି କରିଛନ୍ତି ସେ ସମ୍ପର୍କରେ ଆମେ କହିବୁ ଏବଂ ଯଦି ଇଏ ହେଲା ସରକାରଙ୍କର ଡାଟା ଆଜି ସୁଦ୍ଧା ଯେଉଁ 31,461 ଜଣ ଚାଷୀ ବିକ୍ରି କରିଛନ୍ତି ଆଜି ସୁଦ୍ଧା ଯୋଗାଣ ଏବଂ ସମବାୟ ବିଭାଗର ଯେଉଁ ଡାଟା ଏଇଠି ମୁଁ ଆପଣମାନଙ୍କ ପାଖରେ ଥୋଉଛି, ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଥିଲେ ତାର 10% ଚାଷୀ ବର୍ତ୍ତମାନ ଆଜି ସୁଦ୍ଧା ମଣ୍ଡି ବ୍ୟବସ୍ଥାରେ ବର୍ତ୍ତମାନ ଧାନ ବିକ୍ରି କରିଛନ୍ତି।
ମାନ୍ୟବର ମନ୍ତ୍ରୀ କହିଲେ ଠନ ଠନ ଧାନ ଦିଅ, ଠନ ଠନ ପଇସା ନିଅ। ଠନ ଠନ ଧାନ ଉଠିଲା ନାହିଁ, କଟନୀ ଛଟନୀ ହେଲା ଏବଂ ତା ସାଙ୍ଗେ ସାଙ୍ଗେ 75 କୁଇଣ୍ଟାଲ ଧାନ କୁ ସିଲିଂ କରିଦିଆଗଲା। ଯେକୌଣସି ଚାଷୀର, ବଡ଼ ଚାଷୀର ବା ଜଏଣ୍ଟ ଫ୍ୟାମିଲିର ଯଦି 400 ବସ୍ତା ଧାନ ହେଇଛି, 400 କୁଇଣ୍ଟାଲ, ସେମାନଙ୍କୁ 75 75 କୁଇଣ୍ଟାଲ କରି କରି ଟୋକନ ଦିଆଗଲା ଏବଂ 150 କୁଇଣ୍ଟାଲରୁ ଅଧିକ ଧାନ ଉଠେଇଲେ ନାହିଁ। ଏବେ ବି ମଧ୍ୟ ରବିରେ ବି ସେହି କଥା ସେମ୍। ତାର କାରଣ ହେଲା ଘୋଷଣା କଲାବେଳେ କରିଦେଲେ, କିନ୍ତୁ 25-26ରେ କେନ୍ଦ୍ର ସରକାର ଯେଉଁ MSP ବଢ଼େଇଲେ 69 ଟଙ୍କା, 3169 ଟଙ୍କା ଦେବା କଥା, କିନ୍ତୁ ଦେଲେ ନାହିଁ। ଏବେ କିଛି ଦିନ ତଲେ ଫେର 72 ଟଙ୍କା ପର କୁଇଣ୍ଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇଛନ୍ତି। ଜଣେ ମନ୍ତ୍ରୀ କହିସାରିଛନ୍ତି କି ଏ ଯେତେ ବଢ଼ିବ 5 ବର୍ଷରେ MSP, ତାଙ୍କ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର, କିନ୍ତୁ ତାଙ୍କର କଥାକୁ ବି ଇଏ ମାନୁନାହାନ୍ତି ଏବଂ ଜାଣି ବୁଝିକରି ଧାନକେ ଉଠାଉନାହାନ୍ତି, ଯାହାଫଳରେ ଚାଷୀ ବାଧ୍ୟ ହେଇକରି 10 କେଜି, 15 କେଜି, 20 କେଜି କଟନୀ ଛଟନୀରେ ଧାନ ମିଲ୍ ମାଲିକମାନଙ୍କୁ ଦେଇପାରିବ, ପକେଇବ ଏବଂ ଇଏମାନେ ସେଥିରେ କିକ୍ ବ୍ୟାକ୍ କରି କରି କାରବାର କରିପାରିବେ। ସେଥିପାଇଁ ରାଜ୍ୟ ସରକାର ଧାନ ଚାଷୀମାନଙ୍କୁ ଉଠେଇବା ପାଇଁ ଡିଲେ କରୁଛନ୍ତି, କଟନୀ ଛଟନୀକୁ ପ୍ରୋତ୍ସାହନ ଦେଉଛନ୍ତି।
ମୋ କତିରେ କିଛି ଖବର ନାହିଁ, ମୁଁ ବୁଝିକି ଆପଣଙ୍କୁ କହିବି।
ଧାନ ଉଠୁଛି ଠିକ୍ ଠାକ୍?
ସବୁ ରବି ଧାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି, ଆପଣ ଯାହା ନିର୍ଦ୍ଦେଶ।
ଉଠୁଛି ସବୁ। ରବି ଧାନ ତ କମ୍ ଧାନ ଉଠିବ, ନିଶ୍ଚୟ ଉଠିବ, କିଛି ଅସୁବିଧା ହେବନି। ସମସ୍ୟା କିଛି ନାହିଁ। ବିଜେପି ସରକାର ସମସ୍ୟା କ'ଣ?